ନୟାଗଡ଼ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ପୁରୁଣା ସହର ସ୍ଥିତ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର କବାଟ ତାଲା ଭାଙ୍ଗି କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଠାକୁରଙ୍କ ଦେହରୁ ସୁନା ରୂପା ଅଳଙ୍କାର। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାନା ବାକ୍ସକୁ ଭାଙ୍ଗି ମଧ୍ୟ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ମନ୍ଦିରକୁ ଆସି କବାଟ ଭଙ୍ଗା ଯାଇଥିବା ଦେଖିଥିଲେ ପୂଜକ।
ଆସିକି ଦେଖେ ତ ଦକ୍ଷିଣ ଦ୍ୱାର, ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର ଖୋଲା ଅଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆଉ ଆମର ସୁପରଭାଇଜରଙ୍କ ପାଖକୁ ଖବର ଦେଲି। ତାପରେ ପୋଲିସ ଆସିଲେ। ଆସିକି ପଶିବା ଭିତରେ ଆମେ ପୋଲିସଙ୍କ ଅର୍ଡ଼ର ନେଇ ଘର ଭିତରେ ପ୍ରବେଶ କଲୁ। କରିବା ଭିତରେ ଠାକୁରଙ୍କ ଗମ୍ଭୀର ଘର ଖୋଲା ଥିଲା ଏବଂ ଦାନ ବାକ୍ସ ଖୋଲା ଥିଲା। ଦାନ ବାକ୍ସରୁ ସବୁ ଜିନିଷ ନେଇଯାଇଛନ୍ତି। ବାକି ମନ୍ଦିର ଗମ୍ଭୀର ଘର ଖୋଲି ଠାକୁରଙ୍କର ମକୁଟ, ରୂପାର ମକୁଟ, କିରଟି ଆଉ ନାକଚଣା ଏସବୁ ଜିନିଷ, ସମସ୍ତ ଜିନିଷ ଲୁଟ୍ କରି ନେଇଯାଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା। ଚିତ୍ତରଞ୍ଜନ, ମନ୍ଦିରରୁ ଚୋରି ହେଉଛି, ପୁଣି ଥରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଅଞ୍ଚଳରେ। ତେବେ ଇଏ ସନ୍ଦେହ କିଛି ହୋଇଛି ନା ସିସିଟିଭିରୁ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିଛି ପ୍ରାଥମିକ ତଦନ୍ତରୁ?
ଅଲୌକିକ, ନୟାଗଡ଼ର ଜଗନ୍ନାଥ ମନ୍ଦିର ପୁରୁଣା ଐତିହ୍ୟ ସଂସ୍କୃତ ସହିତ ଜଡ଼ିତ। କିନ୍ତୁ ଏଇ ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହବା ତାକୁ ନେଇ ଗୋଟେ ନୟାଗଡ଼ ଆଲୋଚନା ସୃଷ୍ଟି କରିଛି। କାରଣ ଯେହେତୁ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ସହରରୁ ଟିକେ ପାୱାର କଟ୍ ହୋଇଯାଇଥିଲା, ସେଇ ସୁଯୋଗ ଦେଖି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ଯେ ଠାକୁରଙ୍କର ସୁନା ଅଳଙ୍କାର ସହିତ ଦାନ ବାକ୍ସରେ ଥିବା ପଇସା ପତ୍ର ସବୁ ନେଇଯାଇଛନ୍ତି। ଯେତେବେଳେ ସକାଳୁ ମନ୍ଦିରର ପୂଜକ ଆସି ଦେଖିଲେ ଯେ ମନ୍ଦିର ତାଲା ଭଙ୍ଗା ଯାଇଛି, ଠାକୁର ପାଖରେ ଥିବା ଯୋଉ ସୁନାର କିଛି ମୂର୍ତ୍ତି ଯାହା ଥିଲା ସେ କିଛି ନାହିଁ, ଏନେଇ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ନୟାଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛି ଯେ ଏପର୍ଯ୍ୟନ୍ତ ପୋଲିସ କିଛି ବି ଟେର ପାଉନି। ଗୋଟିଏ କଥା ହଉଛି, ନୟାଗଡ଼ ଏତେ ଚଳଚଞ୍ଚଳ ସହର ହେଇକି ନୟାଗଡ଼ରେ ଏତେ ରାସ୍ତାରେ ଗାଡି ମଟର ଯିବା ଆସିବା ଫଳରେ କେମିତି ଏତେ ବଡ ଘଟଣା ଘଟିଲା, ତାକୁ ନେଇକି ଅଞ୍ଚଳରେ ଗୋଟେ ଆଲୋଚନା ସୃଷ୍ଟି ହେଉଛି। ଏପଟେ ପୋଲିସ ମଧ୍ୟ ତଦନ୍ତ କରୁଛି। ଖୁବ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଗୋଟେ ପ୍ରକାର ଆଶ୍ୱାସନା ଦେଇଛି। ଅଲୋକ୍ୟ।
ନିଶ୍ଚିତ ଭାବେ ପୋଲିସ ଆଶ୍ୱାସନା ଦେଇଛି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତେବେ କେତେ ଶୀଘ୍ର ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହେଉଛି ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।